ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛି ଆପଣମାନଙ୍କ ସାଙ୍ଗ ଗୁଲସନ ପାଣ୍ଡେ, ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ସାଙ୍ଗମାନେ, ଆପଣମାନେ କେମିତି କରି ବିଜୁ ପକ୍କା ଘର ଆବାସ ଯୋଜନା ନୂଆ ଲିଷ୍ଟ ଚେକ୍ କରିବେ, ସେ ବିଷୟରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯଦି ଆପଣମାନେ ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ ବେଲେ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ? ନିଜର କ୍ରୋମ୍ ବ୍ରାଉଜର୍ ଯିବେ ଆରୁ RH Odisha, RH reporting Odisha ପରେ ଏ ଡ୍ୟାସବୋର୍ଡ଼ରେ ଆପଣମାନକେ ରିଡାଇରେକ୍ଟ କରିଦେବା। ଯଦି ଆପଣମାନେ ଓପନ୍ କରି ନାଇଁ ଜାଣି ବେଲେ ମୁଇଁ ଆପଣମାନକେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଡାଇରେକ୍ଟଲି ଆପଣମାନେ ଇନକି ଆସିଯିବେ। ତାପରେ ଆପଣମାନେ କାଣା କରିବେ? ଆପଣମାନକେ ଦେଖିଦେସି, ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଯୋଗ୍ୟତା କାର୍ଡ଼ଧାରୀ ଲେଖା ହେଇছে, କ୍ଲିକ୍ କରିଦେବେ। ଯୋଗ୍ୟତା କାର୍ଡ଼ଧାରୀରେ ଯେନ୍ତା କରି କ୍ଲିକ୍ କରୁଛନ୍, ଗୋଟେ ନୂଆ ଟ୍ୟାବ୍ ଆସିବ। ମୁଇଁ ଆପଣମାନକେ ଦେଖିଦେଇଛେ। ଦେଖୁନ୍, ଲେଖା ହେଇଛେ "Eligible beneficiaries details will come soon", ବେଲେ କିଛି ଦିନ ପରେ ଆମର ନୂଆ ଲିଷ୍ଟ ଆସିବ। ବହୁତ ଲୋକ କାଣା କରିଛନ୍, ୟୁଟ୍ୟୁବରେ ଏତେ ଭିଡ଼ିଓ ବନେଇ ଦେଇଛନ୍, ଜଷ୍ଟ ରିସେଣ୍ଟଲି ନୂଆ ଲିଷ୍ଟ ବାହାରିଗଲା, ନୂଆ ଲିଷ୍ଟ କେମିତି କରି ଚେକ୍ କରିବେ, ସବୁ ଏମିତି ଫେକ୍ ଭିଡ଼ିଓ ବନାଉଛନ୍, ସବୁ ଫେକ୍। ଯଦି ଆପଣମାନଙ୍କର ନୂଆ ଲିଷ୍ଟ ଆସିଲା ବେଲେ ଏଇ ୱେବସାଇଟ୍ରେ ଡାଇରେକ୍ଟଲି ଇନକେ ଦେଇଦେବା, ଯୋଗ୍ୟତା କାର୍ଡ଼ଧାରୀରେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ ବେଲେ ନୂଆ ଲିଷ୍ଟ ଚେକ୍ କରବାର୍ ଲାଗି କେନ୍ ଦିନ ଆସିବ, କେନ୍ ଡେଟ୍ରେ ଆପଣମାନେ ଜାଣିବେ। ତ ସାଙ୍ଗମାନେ, ନୂଆ ଅପଡ଼େଟ୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଆପଣମାନଙ୍କୁ ଅପଡ଼େଟ୍ କରିଦେମି। ନୂଆ ଲିଷ୍ଟ ଯେନ୍ତା କରି ଆସୁଛନ୍, ଫାର୍ଷ୍ଟ ଆପଣମାନଙ୍କୁ ମୁଇଁ ଦେଇଦେମି ଏ ଭିଡ଼ିଓ ବନେଇକି, କେନ୍ତା କରି ଚେକ୍ କରିବେ। 2 ମିନିଟ୍ରେ ଆପଣମାନେ ଚେକ୍ କରିପାରିବେ, ନିଜର ନାଁଟା ଲିଷ୍ଟରେ ଅଛି କି ନାଇଁ ଦେଖିପାରିବେ। ଏଇ ଥିଲା ସାଙ୍ଗମାନେ ଛୋଟିଆ ଭିଡ଼ିଓ। କିଛି ବୁଝି ନାଇଁ ହେଲେ କମେଣ୍ଟ କରିବେ। ଜୟ ହିନ୍ଦ, ଜୟ ଓଡ଼ିଶା।